କୋଭିଡ-19ର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ସହରାଞ୍ଚଳର ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଉପକୃତ ହେବେ 4,50,000 ହିତାଧିକାରୀ।
ମୁଖ୍ୟମନ୍ତ୍ରୀ ଆଜି ଯୋଉ ଘୋଷଣା କରିଛନ୍ତି, କ'ଣ କେମିତି ରହିବ ପ୍ରୋସେସ ତାପରେ?
ଦେଖନ୍ତୁ, ଗ୍ରାମାଞ୍ଚଳର ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ NRGSର ବ୍ୟବସ୍ଥା ରହିଛି, କିନ୍ତୁ ସର୍ବଭାରତୀୟ ସ୍ତରରେ ସହରାଞ୍ଚଳର ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ କୌଣସି ପ୍ରକାରର NRGSର ବ୍ୟବସ୍ଥା ନାହିଁ ସହରାଞ୍ଚଳ ପାଇଁ। ତେଣୁକରି ଇଏ ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍।
ଟିକେ ଲିଡ୍ କରିବା ପାଇଁ କୁହ, ବାଇଟଟା ନେଉଛି ପ୍ରତାପ ଜେନା।
ଏବଂ ଏହି ଯୋଜନା ଅନୁସାରେ ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି। ଏଇ ଯେଉଁ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଇଏ 100% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ରାଜ୍ୟ ଓଡ଼ିଶା ସରକାରଙ୍କ ରାଜକୋଷରୁ ଏ ଅର୍ଥ ବ୍ୟୟ କରାଯିବ, ଯେଉଁଥିରେ କି ପ୍ରାୟ 4.5 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ଏଥିରେ ଉପକୃତ ହେବେ। ଏଥିରେ ସବୁ ପ୍ରକାରର କାମ ହେଇପାରିବ, ଯେମିତି ଡ୍ରେନ୍ ସଫେଇ ହେଇପାରିବ, ଆଉ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟ ହେଇପାରିବ ଏବଂ ସମସ୍ତ ପ୍ରକାରର ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଏଥିରେ କରାଯାଇପାରିବ।
ସାର୍, ଏଥିରେ କୋଉମାନେ ସାମିଲ ହେଇପାରିବେ? କ'ଣ ଯିଏ ଆସିବ ସେ ସାମିଲ ହବ ନା ସେମିତି କିଛି ବ୍ୟବସ୍ଥା
କେଉଁ କାଟେଗୋରୀ?
ନାଇଁ, ଯେଉଁମାନେ ବି ଚାହିଁବେ ଶ୍ରମଭିତ୍ତିକ କାର୍ଯ୍ୟ କରିବା ପାଇଁ, ସେମାନେ ଏଥିରେ ସାମିଲ ହେଇପାରିବେ।
ରହିବ?
ଆମେ ଏଥିପାଇଁ ମଧ୍ୟ ଆମର ମହିଳା ସ୍ୱୟଂ ସହାୟକ ଦଳମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଯେଉଁମାନେ ଏ କାମ କରିବେ, ପ୍ରତ୍ୟେକ ସପ୍ତାହରେ ତାଙ୍କ ଆକାଉଣ୍ଟକୁ ପଇସା ପେମେଣ୍ଟ କରାଯିବ। ଏବଂ ମୁଖ୍ୟତଃ ଯେଉଁମାନେ ଶ୍ରମଭିତ୍ତିକ କାର୍ଯ୍ୟ କରି ଉପରେ ନିର୍ଭର କରନ୍ତି ତାଙ୍କର ଆର୍ଥିକ ଅବସ୍ଥା ପାଇଁ, ସେଇମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ। ଏବଂ ଏଥିରେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ପ୍ରାୟ 4.5 ଲକ୍ଷ ଏଥିରେ ଉପକୃତ ହେବେ।
ସାର୍, ମାନଦଣ୍ଡ କ'ଣ ରହିଛି? ଚୟନ କେମିତି କରାଯିବ, କେମିତି କ'ଣ ଏ ସିଷ୍ଟମ?
ଯେଉଁମାନେ ଶ୍ରମଭିତ୍ତିକ କାର୍ଯ୍ୟ କରିବା ପାଇଁ ଚାହିଁବେ, ତାଙ୍କୁ ସୁଯୋଗ ଦିଆଯିବ।
ସାର୍, ଆଉ ଗୋଟେ କଥା ହେଲା।
ସାର୍, ନା, ଟିକେ ଟିକେ ଟିକେ, ଏଇ ଯୋଉ ଆଜି ଘୋଷଣା କଲେ ସାର୍, ଏଇ ଯୋଉ ଆକାଉଣ୍ଟରେ ଦେବେ, ସେଇଟା କେମିତି ହବ? ଏଇ ମିଶନ ଶକ୍ତି ମାନେ ବୁଝିବେ ନା?
ଯେଉଁମାନେ, ହଁ, ମିଶନ ଶକ୍ତିମାନଙ୍କ ଜରିଆରେ ବି ଆମେ କୋଅର୍ଡ଼ିନେଟ୍ କରିବୁ।
ସାର୍।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମନ୍ତ୍ରୀ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। ଯଦିଓ ଗ୍ରାମାଞ୍ଚଳ ପାଇଁ NREGS କାର୍ଯ୍ୟକ୍ରମ ରହିଛି, ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଲୋକମାନେ ସୁବିଧା ପାଉଥିଲେ, କିନ୍ତୁ ସହରାଞ୍ଚଳର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ରହିନଥିଲା। ଏବଂ ବର୍ତ୍ତମାନର କୋଭିଡ-19 ମୁକାବିଲା ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା ସହରାଞ୍ଚଳର ଗରିବଙ୍କ ପାଇଁ କରିଛନ୍ତି, ଯାହାକି 100 କୋଟି ଟଙ୍କାର ଘୋଷଣା ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସହରାଞ୍ଚଳର ଗରିବମାନଙ୍କ ପାଇଁ, ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ବଡ଼ ଘୋଷଣା। ଯେଉଁଭଳି ଭାବରେ ମନ୍ତ୍ରୀ ରଖୁଥିଲେ ତାଙ୍କର ପ୍ରତିକ୍ରିୟା ଯେ ଆମେ ଯୋଗାଯୋଗ କରିବୁ, ଯାହାର ଶ୍ରମ କରିବା ପାଇଁ ଇଚ୍ଛା ରହିଥିବ ସେମାନେ ଏଥିରେ ସାମିଲ ହୋଇପାରିବେ। ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଯାଏଁ ସମୟସୀମା ରହିଛି। ତେବେ ଚୟନ ପ୍ରକ୍ରିୟା କିଭଳି ଭାବରେ କରାଯିବ, କିଭଳି ଭାବରେ ସେମାନଙ୍କର ଆକାଉଣ୍ଟକୁ ସବୁ ଟଙ୍କା ଯିବ, କ'ଣ ରହିଛି ସେଥିପାଇଁ ପ୍ରମୁଖ ପ୍ରକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବେ ସହରାଞ୍ଚଳ ଶ୍ରମଜୀବୀ ମାନେ ଏଇ ଯୋଜନା କରାଯାଇଛି, ଏଇଥିପାଇଁ କରାଯାଇଛି ଯେହେତୁ ଗାଁରେ ଶ୍ରମଜୀବୀ ଲୋକମାନଙ୍କ ପାଇଁ ଏନ୍ଆରଜିରେ ସେମାନେ କାମ କରିବେ, କିନ୍ତୁ ସହରାଞ୍ଚଳର ଶ୍ରମଜୀବୀ ଲୋକମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନଥିଲା। ସେଥିପାଇଁ ଏହାକୁ ଅସ୍ଥାୟୀ ଭାବେ ଏଇ ଯୋଜନାକୁ ପ୍ରଣୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ଏମାନଙ୍କୁ ଚିହ୍ନଟ କରାଯିବ, ଏମାନଙ୍କୁ ମଧ୍ୟ ନିୟୋଜିତ କରାଯିବ, ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସଂଗ୍ରହ କରାଯିବ। ଏହି କାମ ଗୁଡ଼ିକୁ ବିଶେଷ କରି ନଳା ସଫେଇ, ପାର୍କ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ବିଭିନ୍ନ କାନ୍ଥରେ ଚିତ୍ର ଅଙ୍କନ ଆଙ୍କିବା, ଏସବୁ କାମ ହିଁ କରାଯିବ। ତେଣୁ ଯେହେତୁ ସହରାଞ୍ଚଳରେ ପାଖାପାଖି 114ଟା ସହରାଞ୍ଚଳରେ 4.5 ଲକ୍ଷ ଶ୍ରମଜୀବୀ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ରୋଜଗାର କରିବେ, କାରଣ ଏଇ ଲକଡାଉନ ପିରିୟଡରେ ସେମାନଙ୍କର ଅବସ୍ଥା ମଧ୍ୟ ଖରାପ ହେଇଛି, କୌଣସି ରୋଜଗାର ପନ୍ଥା ନାହିଁ ସେମାନଙ୍କ ପାଖରେ।
ତାଙ୍କୁ କିଭଳି ଭାବେ ସ୍ୱାବଲମ୍ବୀ କରାଯିବ, ତାଙ୍କ ପାଖରେ କିଭଳି ଭାବେ ରୋଜଗାର ପହଞ୍ଚିବ, ସେଥିପାଇଁ ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କା ପ୍ୟାକେଜ କରାଯାଇଛି। ପ୍ୟାକେଜରେ 3 ମାସ ପର୍ଯ୍ୟନ୍ତ ଏଇ କାମ କରାଯିବ ସବୁ। ବିଶେଷ କରି ଯାହା ମୁଁ କହିଲି ଆଗରୁ, ନଳା ସଫେଇ କାମ କୁହନ୍ତୁ, ପାର୍କର କଥା କୁହନ୍ତୁ, ଆଉ କୌଣସି ଡେଭଲପମେଣ୍ଟ କାମ ଯାହା ରହିଛି, ରାସ୍ତାଘାଟର କାମ ହଉ, ଏଇସବୁ କାମ ହିଁ କରାଯିବ ଏଇ ଟଙ୍କାରେ। ଏବଂ ଯୋଉ ଶ୍ରମଜୀବୀ ମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟ ଚିହ୍ନଟ କରାଯିବ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମସ୍ତ ଜିନିଷ ମଧ୍ୟ ସଂଗ୍ରହ କରାଯିବ, ସେମାନଙ୍କ ଆକାଉଣ୍ଟକୁ ହିଁ ଟଙ୍କା ପଠାଯିବ ପ୍ରତି ସପ୍ତାହରେ। ମଧୁ,
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଯୋଜନା, ଗୋଟିଏ ପରେ ଗୋଟିଏ ଘୋଷଣା ଏବଂ ସମସ୍ତଙ୍କୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ପ୍ରୟାସ କରୁଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସା ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସହରାଞ୍ଚଳର ଗରିବମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ କୋଭିଡ-19ର ମୁକାବିଲାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ସେମାନେ କାମହରା ହୋଇଛନ୍ତି, ସେଥିପାଇଁ ଏଭଳି ଏକ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 100 କୋଟି ଟଙ୍କା ସହରାଞ୍ଚଳର ଗରିବମାନଙ୍କ ପାଇଁ ହୋଇଛି, ଯେଉଁମାନେ ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ, ପାର୍କରେ ସଫା କାର୍ଯ୍ୟ ଆଦି ଇତ୍ୟାଦି କାର୍ଯ୍ୟ ସବୁ କରିବେ, ସେମାନଙ୍କ ପାଇଁ ଏ ଘୋଷଣା ଏବଂ ମିଶନ ଶକ୍ତି ମହିଳାଙ୍କ ଜରିଆରେ ସେମାନଙ୍କୁ ଚିହ୍ନଟ କରାଯିବ। ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ।